ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଜିଲ୍ଲାବାସୀଙ୍କୁ ଗଞ୍ଜାମ ଜିଲ୍ଲାପାଳଙ୍କ ପରାମର୍ଶ। ବାତ୍ୟାକୁ ନେଇ ସମସ୍ତେ ସତର୍କ ଏବଂ ସଚେତନ ରହିବାକୁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ନିବେଦନ କରିଛନ୍ତି। ଅବପାତ ପ୍ରଭାବରେ ଆଜି 50ରୁ 60 ଏବଂ କାଲି 70ରୁ 80 କିଲୋମିଟର ବେଗରେ ପବନ ବହିପାରେ। ତା ସହିତ କାଲିଠାରୁ 2 ଦିନ ଅତି ପ୍ରବଳ ବର୍ଷା ହେବ ତାର ସମ୍ଭାବନା ମଧ୍ୟ ରହିଛି। ଏଣୁ ପରିସ୍ଥିତିର ମୁକାବିଲା କରିବା ଲାଗି ଜିଲ୍ଲାର ସମସ୍ତ ତହସିଲଦାର ଏବଂ ବିଡ଼ିଓଙ୍କୁ ସଜାଗ କରାଯାଇଥିବା କହିଛନ୍ତି କୁଲାଙ୍ଗେ। ଏହା ସହିତ ପାହାଡ଼ିଆ ଏବଂ ତଳିଆ ଅଞ୍ଚଳ ଲୋକମାନଙ୍କୁ ନିରାପଦ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଗୋପାଳପୁର ସି ବିଚ୍ରୁ, ସମୁଦ୍ର କୂଳରୁ ଆମ ସହିତ ଆମ ପ୍ରତିନିଧି ଜଗନ୍ନାଥ ସାହୁ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ପୂର୍ବରୁ ନିବେଦନ ତ ସମସ୍ତଙ୍କୁ କରିଛନ୍ତି ଜିଲ୍ଲାପାଳ ଯଦି ଆମେ ଦେଖିବା, ଏବଂ ସେ କହିଛନ୍ତି ଯେ ପ୍ରସ୍ତୁତି କରାଯାଉଛି ଏବଂ ବିଚ୍କୁ ମଧ୍ୟ ବୋଧହୁଏ ବନ୍ଦ କରିଦିଆଯିବ ବହୁତ କମ୍ ସମୟ ମଧ୍ୟରେ। ବର୍ତ୍ତମାନର ସ୍ଥିତି କ'ଣ, ପ୍ରସ୍ତୁତି କେମିତି ଚାଲିଛି ଏବଂ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଗଲାଣି, ପଦକ୍ଷେପ କ'ଣ କ'ଣ ନିଆଗଲାଣି?
ଦେଖନ୍ତୁ ସୁନନ୍ଦନ, ଯାହାକି ଗୋପାଳପୁର ବିଚ୍ ରହିଛି, ଏଠି ହିଁ ପୂର୍ବରୁ ମଧ୍ୟ ଯେତେବେଳେ କି ତିତଲି, ହୁଡ଼ହୁଡ଼ ଭଳି, ଫାଇଲିନ୍ ଭଳି ଯେତେବେଳେ ବାତ୍ୟା ଆସେ, ସମସ୍ତ ପ୍ରଥମ ପ୍ରିକସନ୍ ନିଆଯାଏ ଗୋପାଳପୁର ବିଚ୍ରେ। ଏବେ କିନ୍ତୁ ବର୍ତ୍ତମାନ ମଧ୍ୟ ଗୋପାଳପୁର ବିଚ୍ରେ ସବୁ ପ୍ରକାର ପ୍ରସ୍ତୁତି ଚଲା ଆରମ୍ଭ ହୋଇଯାଇଛି। କିଛି ସମୟ ପୂର୍ବରୁ ସେମାନଙ୍କୁ, ଯେଉଁମାନେ ତ ମତ୍ସ୍ୟଜୀବୀମାନେ ଅଛନ୍ତି, ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରିଦିଆଯାଇଥିଲା। ଯେଉଁମାନେ କି ଆଜି ଗୋଟେ ଦୁଇଟାରେ ସେମାନେ ମାଛ ମାରିବାକୁ ଯାଇଥାନ୍ତେ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରିଦିଆଯାଇଛି। ମତ୍ସ୍ୟଜୀବୀମାନେ ସେମାନଙ୍କ ଡଙ୍ଗାକୁ ସମୁଦ୍ର କୂଳରେ ରଖି ରହିଛନ୍ତି। ଆଉ କିନ୍ତୁ ଗୋଟିଏ ଦେଖାଯାଉଛି, ଏପର୍ଯ୍ୟନ୍ତ ଦୋକାନୀମାନଙ୍କୁ କୁହାଯାଇଛି ସନ୍ଧ୍ୟା 6ଟା ସୁଦ୍ଧା, ଯେହେତୁ କି ବର୍ଷା ହେବ, ଅତ୍ୟଧିକ ମାତ୍ରାରେ ପବନ ହେବାର ଆଶଙ୍କା ରହିଛି, ସେଥିପାଇଁ ସେମାନଙ୍କୁ ମନା କରିଦିଆଯାଇଛି, ସନ୍ଧ୍ୟା 6ଟା ପରେ ଦୋକାନ ବନ୍ଦ କରିବେ। ଏବେ ବି ସି ବିଚ୍ରେ ପର୍ଯ୍ୟଟକମାନେ ରହିଛନ୍ତି, ସେମାନେ ସମୁଦ୍ରର ମଜା ଉଠାଉଛନ୍ତି। କିନ୍ତୁ ଯେତେବେଳେ କି ଆସନ୍ତାକାଲି କିମ୍ବା ଆସନ୍ତାକାଲିଠାରୁ ସେମାନେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ, ସନ୍ଧ୍ୟାଠାରୁ କୌଣସି ପର୍ଯ୍ୟଟକ ଯେଭଳି ବିଚ୍କୁ ନ ଆସିବେ, ସେଥିପାଇଁ ମଧ୍ୟ ସତର୍କ ସୂଚନା କରିଦିଆଯାଇଛି। ତେବେ ମତ୍ସ୍ୟଜୀବୀ ଅଛନ୍ତି, କିଛି ମତ୍ସ୍ୟଜୀବୀ ଅଛନ୍ତି ଏବଂ ଦୋକାନୀ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରିବୁ ଯିବା। କ'ଣ କହିବେ, ଯେତେବେଳେ କି ଆସିଥିଲେ, ପ୍ରଶାସନ ପକ୍ଷରୁ କ'ଣ ସୂଚନା ଦିଆଯାଇଛି?
ଏଇଟା ଆଜ୍ଞା, ସନ୍ଧ୍ୟାବେଳେ 6ଟା ଭିତରେ କି ଦୋକାନ ସମସ୍ତେ ବନ୍ଦ କରିବ ବୋଲି କହିଦେଲା। ବର୍ଷା ହେଇବ, ବାତ୍ୟା ହେଇବ, ବେଶୀ ପବନ ହେଇବ ବୋଲି କହିଲା। ଆମେ କହିଲୁ 7ଟା ଭିତରେ ଆମେ ବନ୍ଦ କରିଦେବୁ କହିଦେଲେ ଆମେ।
ହଁ, ତ ମତ୍ସ୍ୟଜୀବୀ ଅଛନ୍ତି, ମତ୍ସ୍ୟଜୀବୀ କ'ଣ କହିବେ ଆଜ୍ଞା, ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ରହୁଛି, କେତେ ମାନେ ବର୍ତ୍ତମାନ ଏବେ ସ୍ଥିତି କେମିତି ଜଣାପଡ଼ୁଛି, ଆପଣମାନଙ୍କୁ କ'ଣ କୁହାଯାଇଛି ଏବେ?
ଏବେ ବର୍ତ୍ତମାନ ତ ସ୍ଥିତି ଭଲ ଅଛି ସମୁଦ୍ରର। ଆକ୍ଚୁଆଲି ଆମକୁ ଯେଉଁ ଫିସର ଡିପାର୍ଟମେଣ୍ଟ ବି ଆମ ଯେଉଁ ଗାଁର ଭଦ୍ର ଲୋକକୁ ବି କହିଥିଲେ ଆୱାରନେସ୍ ପାଇଁ, ଯେଉଁ ଫିସରମ୍ୟାନ୍ ସମସ୍ତ କହିଦିବା ପାଇଁ, ଯେଉଁ ଡଙ୍ଗା ଫଙ୍ଗା ଯେଉଁଟା ଅଛି ଟିକେ ଉପରକୁ ଉଠିଦେବେ, ବନ୍ଧା ବନ୍ଦି କରିକିରି ଟିକେ ଜାଗ୍ରତରେ ରହିବେ। କାଲିକି ସାଇକ୍ଲୋନ୍ ବାତ୍ୟା ହେବାର ସମ୍ଭାବନା ଅଛି, ଆଉ କାଲି ରାତିଠୁ ବର୍ଷାଟା ବି ଷ୍ଟାର୍ଟ ହେଇଯିବ। ତେଣୁକରି ତ ଆପଣ ଫିସରମ୍ୟାନ୍ ସମସ୍ତ ଜାଗ୍ରତ ରହିବା ପାଇଁ ଫିସର ଡିପାର୍ଟମେଣ୍ଟ ଆମକୁ
ଯେଉଁମାନେ ମାଛ ମାରିବାକୁ ଯାଇଛନ୍ତି, ସେମାନେ ପଳେଇ ଆସିଲେଣି କି?
ତ ଅଲରେଡ଼ି ମାଛ ଯେଉଁମାନେ ଧରିକିରି ସକାଳେ ଯେଉଁମାନେ ଯାଇଛନ୍ତି ସମସ୍ତେ ଏବେ ପଳେଇ ଆସିଲାନି, ଆଉ କାଲି ପାଇଁ ଯେଉଁମାନେ ଯିବାକୁ ଥିଲେ ସେମାନଙ୍କ ବନ୍ଦ କରାହେଲାନି, ଆଉ ସମସ୍ତେ।
ସ୍ଥିତି କେମିତି ଦେଖୁଛନ୍ତି ସମୁଦ୍ରର ସ୍ଥିତିକୁ?
ଏବେ ବର୍ତ୍ତମାନ ସମୁଦ୍ର ସ୍ଥିତି ଭଲ ଅଛି, କିନ୍ତୁ ଯେତେବେଳେ ବାତ୍ୟା ସମୟ ସମୁଦ୍ରର ରୂପ
ଉଗ୍ର ରୂପ ଦେଖା, ପବନର ବେଗକୁ ଦେଖିଲେ ଆଶଙ୍କା,
ପବନଟା ସେ ଭଳିଆ ଯେଉଁ ପବନଟା ଉଡୁଛି, ଯେଉଁ ସାଇକ୍ଲୋନ ପବନଟା ଯେମିତି ଆସିବ, ଆମକୁ ବି ଜଣା ପଡୁଛି ଏଇଟା ସାଇକ୍ଲୋନ ପବନଟା ବୋଲି ଟିକେ ଟିକେ ଜଣା ପଡୁଛି।
ତେବେ ଆଶଙ୍କା ରହୁଛି ବାତ୍ୟା ହବ ବୋଲି?
ହଁ, ବାତ୍ୟା ହବ ବୋଲି ଆମେ ଆଶା କରୁଛୁ, ଯୋଉ ନ୍ୟୁଜରେ ବି ଦେଖୁଛୁ।
ଠିକ ଅଛି, ବହୁତ ଧନ୍ୟବାଦ ଜଗନ୍ନାଥ। ଗୋପାଳପୁର ବିଚ୍ରୁ ଆମ ସହିତ ଆମ ପ୍ରତିନିଧି ଜଗନ୍ନାଥ ସାହୁ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ ଏବଂ ସ୍ଥାନୀୟ କିଛି ମତ୍ସ୍ୟଜୀବୀ ଏବଂ ଲୋକମାନଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ ଏବଂ ଧୀରେ ଧୀରେ ଯେଉଁମାନେ ମାଛ ମାରିବା ପାଇଁ ଯାଇଛନ୍ତି ସେମାନେ ସନ୍ଧ୍ୟା ସୁଦ୍ଧା ଫେରି ଆସିବେ ବୋଲି ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ତମାମ ସୂଚନା ପାଇଁ।